ଯୋଡ଼ାରେ ଚାଞ୍ଚଲ୍ୟ, ଯୁବକଙ୍କୁ ପିଟିପିଟି ମାରିଦେଲେ ଦୁଇ ନାବାଳକ। ବିଳମ୍ବିତ ରାତିରେ ଯୋଡ଼ା ଥାନା ଶାସ୍ତ୍ରୀନଗର ଅଞ୍ଚଳରେ ଘଟିଛି ଏକ ଜଘନ୍ୟ ହତ୍ୟାକାଣ୍ଡ, ଯାହା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏଠାରେ ଜଣେ ପରପୁରୁଷ ସହ ନିଜ ବିଧବା ମାକୁ ଅସଂଯତ ଅବସ୍ଥାରେ ଦେଖି ଦୁଇ ନାବାଳକ ଭାଇ ରାଗ ତମତମ ହୋଇ ଯୁବକଙ୍କୁ ଠେଙ୍ଗା ଓ ପାଇପ୍ରେ ପିଟିପିଟି ହତ୍ୟା କରିଛନ୍ତି। ମୃତକ ପଡ଼ୋଶୀ ସିକନ୍ଦର ମହାକୁଡ଼ ହୋଇଥିବା ବେଳେ ନିଜ ମା ସହ ଅସଂଯତ ଅବସ୍ଥାରେ ଦେଖି ଦୁଇ ନାବାଳକ ଭାଇ ତାକୁ ଠେଙ୍ଗା ଓ ପାଇପ୍ରେ ମାଡ଼ ମାରିଥିଲେ। ଗୁରୁତର ସିକନ୍ଦରକୁ ଯୋଡ଼ା ଟିସ୍କୋ ମେଡିକାଲକୁ ନିଆଯାଇଥିଲେ ହେଁ ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଯୋଡ଼ା ପୋଲିସ ଦୁଇ ନାବାଳକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ବେଳେ ନାବାଳକ ଭାଇ ଦ୍ୱୟ ନିଜ ଦୋଷ ସ୍ୱୀକାର କରିଥିବା ଶୁଣିବାକୁ ମିଳିଛି। ଏହି ଘଟଣାରେ ପୋଲିସ ଆହୁରି ଅଧିକ ତଦନ୍ତ ଜାରି ରଖିଛି। ଆଜି ମୃତକ ସିକନ୍ଦର ମହାକୁଡ଼ଙ୍କ ଶବକୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। କେନ୍ଦୁଝରରୁ ଖଳାନନ୍ଦ ଶର୍ମାଙ୍କ report, Black Cat News Odisha.